ଓଡ଼ିଶା ପୋଲିସ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ମହାମାରୀ କରୋନାରେ 6829 ଜଣ ସଂକ୍ରମିତ ହୋଇଥିବା ବେଳେ 33 ଜଣ ମୃତ୍ୟୁବରଣ କରିଛନ୍ତି। ସେପଟେ 158 ଜଣ ଡାକ୍ତରଙ୍କର ମିଳୁନି ପତ୍ତା, ଲାପତା କରୋନା ଯୋଦ୍ଧା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କରୋନା ମହାମାରୀ ନିୟନ୍ତ୍ରଣ କାର୍ଯ୍ୟରେ କୋଭିଡ ଯୋଦ୍ଧା ଭାବରେ ନିୟୋଜିତ ହୋଇ ରାଜ୍ୟରେ ମୋଟ 66 ଜଣ ସରକାରୀ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଓଡ଼ିଶା ପୋଲିସ। କରୋନା ମହାମାରୀ ନିୟନ୍ତ୍ରଣ କାର୍ଯ୍ୟରେ କୋଭିଡ ଯୋଦ୍ଧା ଭାବରେ ନିୟୋଜିତ ହୋଇ ରାଜ୍ୟର ମୋଟ 66 ଜଣ ସରକାରୀ କର୍ମଚାରୀ ପ୍ରାଣ ହରାଇଥିବା ବେଳେ ସର୍ବାଧିକ କ୍ଷତିଗ୍ରସ୍ତ ଓଡ଼ିଶା ପୋଲିସ ହୋଇଛି। କରୋନା ବିରୋଧ ଲଢ଼େଇରେ ଓଡ଼ିଶା ପୋଲିସ ନିଜର 33 ଜଣ ସଦସ୍ୟଙ୍କୁ ହରାଇଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ କାହାରି ପରିବାରକୁ ବି ରାଜ୍ୟ ସରକାରଙ୍କର ଘୋଷଣା ଅନୁରୂପ 50 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିନଥିବା ଜଣାପଡ଼ିଛି। ଗୃହ ବିଭାଗ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 6829 ଜଣ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଦ୍ୱିତୀୟ ଶ୍ରେଣୀ, 26 ଜଣ ତୃତୀୟ ଏବଂ ଜଣେ ଚତୁର୍ଥ ଶ୍ରେଣୀର ପୋଲିସ କର୍ମଚାରୀ ଅଛନ୍ତି। ଓଡ଼ିଶା ପୋଲିସ ଜୁଲାଇ 11 ତାରିଖରେ ଗଞ୍ଜାମରେ ନିୟୋଜିତ କନେଷ୍ଟବଳ ଗୋଲକ ନାୟକଙ୍କୁ ପ୍ରଥମ ସଦସ୍ୟ ଭାବରେ କରୋନା ହରାଇଥିଲା। ରାଜ୍ୟର ସମସ୍ତ କୋଭିଡ ଯୋଦ୍ଧାଙ୍କୁ ଶହୀଦର ମାନ୍ୟତା ସହ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଅ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ 20 ତାରିଖରେ ଭିଡିଓ ସନ୍ଦେଶ ମାଧ୍ୟମରେ ଘୋଷଣା କରିଥିଲେ। ପୋଲିସ ଡିଜି ଅଭୟ ମଧ୍ୟ ପରବର୍ତ୍ତୀ ସମୟରେ ଏକ ବୈଠକ କରି କରୋନାରେ ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧା ବା ପୋଲିସ କର୍ମଚାରୀଙ୍କର ଉତ୍ତରାଧିକାରୀଙ୍କୁ ରାଜ୍ୟ ସରକାରଙ୍କର ଘୋଷଣା ଅନୁରୂପ 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ତାଛଡ଼ା ଅର୍ଥ ବିଭାଗ ମଧ୍ୟ ଏକ ସଂକଳ୍ପ ମାଧ୍ୟମରେ ମୃତ କର୍ମଚାରୀ ପାଉଥିବା ଦରମାକୁ ତାଙ୍କ ଚାକିରି ଅବଧିର ଶେଷ ପର୍ଯ୍ୟନ୍ତ ତଥା ସ୍ୱତନ୍ତ୍ର ପରିବାର ପେନ୍ସନ ଦେବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ରାଜ୍ୟ ସରକାର କୋଭିଡରେ ମୃତ ପୋଲିସ କର୍ମଚାରୀଙ୍କର ଉତ୍ତରାଧିକାରୀଙ୍କୁ 50 ଲକ୍ଷ ଟଙ୍କା ସହାୟତା ଏପ୍ରିଲ 22 ତାରିଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ପ୍ରଦାନ ନ କରି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ବୀମା ଯୋଜନାରୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତାକୁ ଅପେକ୍ଷା କରି ରହିଛନ୍ତି। କରୋନା ନିୟନ୍ତ୍ରଣରେ ନିୟୋଜିତ ହୋଇ ପ୍ରାଣ ହରାଇଥିବା ସରକାରୀ କର୍ମଚାରୀଙ୍କର ପରିବାରକୁ ତୁରନ୍ତ ସହାୟତା ଜରୁରୀ ହୋଇପଡ଼ୁଥିବା ବେଳେ କେନ୍ଦ୍ର ସରକାରଙ୍କଠୁ ବୀମା କ୍ଷତିପୂରଣ ମିଳିବାକୁ ନେଇ ଅପେକ୍ଷା କରିବା ଏବେ ମୃତ କୋଭିଡ ଯୋଦ୍ଧାଙ୍କ ପରିବାର ପାଇଁ ଅସହ୍ୟ ହୋଇପଡ଼ିଛି, ଯାହାକୁ ରାଜ୍ୟ ସରକାର ନିଜେ ହୃଦୟଙ୍ଗମ କରିବାର ଆବଶ୍ୟକତା ମଧ୍ୟ ରହିଛି। କରୋନା ବିରୁଦ୍ଧରେ ଲଢ଼େଇରେ ଏପର୍ଯ୍ୟନ୍ତ ମୋଟ 66 ଜଣ କୋଭିଡ ଯୋଦ୍ଧା ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସଫେଇ କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ରାଜ୍ୟ ପ୍ରଶାସନିକ ଅଫିସରମାନେ ସାମିଲ ଅଛନ୍ତି। କରୋନା ସମୟରେ ଅଧିକରୁ ଅଧିକ ଡାକ୍ତରଙ୍କର ଆବଶ୍ୟକତା ପଡୁଥିବା ବେଳେ ରାଜ୍ୟରେ 158 ଜଣ ଡାକ୍ତରଙ୍କର ପତ୍ତା ମିଳୁନାହିଁ। ଏମାନଙ୍କ ମଧ୍ୟରୁ ବଦଳି ହୋଇଥିବା 88 ଜଣ ପୁରୁଣା ସ୍ଥାନ ଛାଡ଼ି ନୂଆ ସ୍ଥାନରେ ଯୋଗ ଦେଇନଥିବା ବେଳେ ଆଉ 70 ଜଣ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଅନୁପସ୍ଥିତ ରହିଛନ୍ତି। ରାଜ୍ୟରେ ଏବେ ଅଧାରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ଶତାଧିକ ଡାକ୍ତରଙ୍କର ଏଭଳି ଉଭାନ ହେବା କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 8719ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଥିବାବେଳେ ଏମାନଙ୍କ ମଧ୍ୟରୁ 52.54% ଅର୍ଥାତ୍ 4581ଟି ପଦବୀ ଖାଲି ପଡ଼ିଛି। କାର୍ଯ୍ୟରତ ଡାକ୍ତରଙ୍କ ମଧ୍ୟରେ 3668 ଜଣ ନିୟମିତ ଚିକିତ୍ସକ ଥିବାବେଳେ 42 ଜଣ ଆଡହକ୍, 349 ଜଣ ଠିକା, ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା 69 ଜଣ ଏବଂ କର୍ପସ ଫଣ୍ଡ ଦ୍ୱାରା 10 ଜଣ, ଏହିଭଳି ମୋଟ 4138 ଜଣ ରାଜ୍ୟର ବିଭିନ୍ନ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ସବୁଠାରୁ ଅଧିକ ଡାକ୍ତରୀ ପଦବୀ ଖାଲି ପଡ଼ିଛି ଗଞ୍ଜାମ ଜିଲ୍ଲାରେ। ଏହି ଜିଲ୍ଲା ପାଇଁ 567 ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦ ଥିବାବେଳେ କାର୍ଯ୍ୟରତ ଅଛନ୍ତି 202 ଜଣ। ଜିଲ୍ଲାରେ 64.37% ଅର୍ଥାତ୍ 365ଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଏହା ପଛକୁ ରହିଛି ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲା ପାଇଁ 547ଟି ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦ ଥିବାବେଳେ ଏଠାରେ କାର୍ଯ୍ୟରତ ଅଛନ୍ତି ମାତ୍ର 218 ଜଣ, ଅର୍ଥାତ୍ ଜିଲ୍ଲାରେ 60.15% ଡାକ୍ତର ପଦବୀ ଖାଲି ପଡ଼ିଛି। ସୁନ୍ଦରଗଡ଼ରେ 391ଟି ଡାକ୍ତରୀ ପଦବୀ ମଧ୍ୟରୁ 239ଟି ଖାଲି ପଡ଼ିଥିବା ବେଳେ ବାଲେଶ୍ୱରରେ 373 ଡାକ୍ତରୀ ପଦବୀ ମଧ୍ୟରୁ 200ଟି ପଦବୀ ଖାଲି ପଡ଼ିଛି। କେନ୍ଦୁଝର ଜିଲ୍ଲାରେ 358 ଜଣ ଡାକ୍ତର ପଦବୀ ମଧ୍ୟରୁ 181ଟି ଖାଲି ପଡ଼ିଥିବା ବେଳେ କଳାହାଣ୍ଡି ଜିଲ୍ଲାରେ 339ଟି ଡାକ୍ତର ପଦବୀ ମଧ୍ୟରୁ 200, ବଲାଙ୍ଗୀର ଜିଲ୍ଲାରେ 325 ଡାକ୍ତର ପଦବୀ ମଧ୍ୟରୁ 190, ବରଗଡ଼ ଜିଲ୍ଲାରେ 299 ଡାକ୍ତର ପଦବୀ ମଧ୍ୟରୁ 165, ପୁରୀ ଜିଲ୍ଲାରେ 320 ଡାକ୍ତର ପଦବୀ ମଧ୍ୟରୁ 159, ନବରଙ୍ଗପୁର ଜିଲ୍ଲାରେ 253 ଡାକ୍ତର ପଦବୀ ମଧ୍ୟରୁ 160ଟି ପଦବୀ ଖାଲି ପଡ଼ିଛି। ସେହିପରି ଜଗତସିଂହପୁର ଜିଲ୍ଲା ପାଇଁ ମଞ୍ଜୁରୀପ୍ରାପ୍ତ 220 ଡାକ୍ତର ପଦବୀ ମଧ୍ୟରୁ 118ଟି ଖାଲି ପଡ଼ିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଞ୍ଜୁରୀପ୍ରାପ୍ତ 224 ଡାକ୍ତର ପଦବୀ ମଧ୍ୟରୁ 134ଟି ଖାଲି ପଡ଼ିଛି। ତେବେ ସବୁଠାରୁ କମ୍ ଡାକ୍ତର ପଦବୀ ଖାଲି ପଡ଼ିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲ ପାଇଁ 177ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ଏଠାରେ 150 ଜଣ କାର୍ଯ୍ୟରତ ଡାକ୍ତର ଅଛନ୍ତି। ଏମାନଙ୍କ ମଧ୍ୟରୁ 108 ଜଣ ନିୟମିତ ଡାକ୍ତର ହୋଇଥିବା ବେଳେ 3 ଜଣ ଆଡହକ୍ ଏବଂ 39 ଜଣ ଠିକା ଡାକ୍ତର ରହିଛନ୍ତି। ସବୁଠାରୁ ଅଧିକ ଠିକା ଡାକ୍ତର ଅଛନ୍ତି କଟକ ଜିଲ୍ଲାରେ। ଏହି ଜିଲ୍ଲା ପାଇଁ 411ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଥିବାବେଳେ 250 ଜଣ କାର୍ଯ୍ୟରତ ଅଛନ୍ତି। ଏମାନଙ୍କ ମଧ୍ୟରେ 207 ଜଣ ନିୟମିତ ଡାକ୍ତର, 2 ଜଣ ଆଡହକ୍ ଏବଂ 41 ଜଣ ଠିକାରେ କାର୍ଯ୍ୟରତ ଅଛନ୍ତି। ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝରରେ ସର୍ବାଧିକ 38 ଜଣ ଡାକ୍ତର ଡିଏମ୍ଏଫ୍ ପାଣ୍ଠି ଅର୍ଥରେ ନିଯୁକ୍ତି ପାଇଥିବା ବେଳେ ଯାଜପୁର ଜିଲ୍ଲାରେ 21 ଏବଂ ଝାରସୁଗୁଡ଼ା ଜିଲ୍ଲାରେ 10 ଜଣ ଡାକ୍ତର ରହିଛନ୍ତି। ଗୋଟିପଟେ କରୋନା ସଚେତନତା କରିବା ନାଁରେ ଲୋକଙ୍କୁ ଚେକିଂ କରି ଫାଇନ୍ ଆଦାୟ କରିବା ନାଁରେ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ବହୁ ପୋଲିସକୁ କରୋନା, ଅନ୍ୟପଟେ କରୋନାକୁ ଡରି ହେଉ କି ଅନ୍ୟ କିଛି 158 ଜଣ ଡାକ୍ତର ମହାମାରୀ ଭଳି ସଙ୍କଟ ସମୟରେ ଲାପତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦେଖିବାର କଥା ସରକାର ଏ ଦିଗରେ କେବେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।